ଜାତିରେ ପ୍ରେମ କରିବାରୁ ମୃତ୍ୟୁଦଣ୍ଡ। ନିଜ ଭଉଣୀକୁ କଲବଲ କରି ମାରିଲା ଭାଇ। ସୋସିଆଲ ମିଡିଆରେ କାନ୍ଦିବା ପରେ ଧରାପଡ଼ିଲା ସତ। ସାମାନ୍ୟ ଜାତିପ୍ରଥା ଆଗରେ ତୁଚ୍ଛ ହେଲା ରକ୍ତ ସମ୍ପର୍କ। ଭଉଣୀ ଅନ୍ୟ ଜାତିର ପୁଅକୁ ଭଲ ପାଇ ବାହା ହେବାରୁ ଭାଇର ନାରକୀୟ କାଣ୍ଡ। ଭିଣୋଇକୁ ଜେଲ୍ ପଠାଇ ଭଉଣୀକୁ ହତ୍ୟା। ଅନର କିଲିଂର ଏହି ଚାଞ୍ଚଲ୍ୟକର ଘଟଣା ଆସିଛି ବିହାରର ମୁଜାଫରପୁର ଜିଲ୍ଲାରୁ। ଇଏ ହେଲେ 19 ବର୍ଷୀୟା ସୁଜାତା ଓ ତାଙ୍କ ସ୍ୱାମୀ ଗୌରୀଶଙ୍କର। 2020ରୁ ଦୁହିଁଙ୍କ ଭିତରେ ପ୍ରେମ ହୋଇଥିଲା। ଗୌରୀଶଙ୍କରଙ୍କ ଗାଁରେ ସୁଜାତାଙ୍କ ମାମୁଁ ଘର। ସେ ମାମୁଁ ଘରେ ରହି ପାଠ ପଢୁଥିଲେ। ଉଭୟ ଗୋଟିଏ ସ୍କୁଲରେ ପଢୁଥିଲେ। ସେଇଠୁ ଦୁହିଁଙ୍କର ବନ୍ଧୁତା ପରେ ଆରମ୍ଭ ହୋଇଥିଲା ପ୍ରେମ। ସୁଜାତାଙ୍କୁ ଜୀବନଠୁ ଅଧିକ ଭଲ ପାଉଥିଲେ ଗୌରୀଶଙ୍କର। ଦୁହେଁ ଦୁହିଁଙ୍କ ପାଇଁ 6 ବର୍ଷ ଅପେକ୍ଷା କରିଥିଲେ। ଶେଷରେ ଗତ ଜାନୁଆରୀ 18ରେ ଉଭୟ ଘରୁ ପଳାଇ ଯାଇ ବିବାହ କରିଥିଲେ। ପରେ ହରିୟାଣା ଯାଇ ସ୍ୱାମୀ ସ୍ତ୍ରୀ ଭାବେ ରହୁଥିଲେ। ସେପଟେ ଗୌରୀଶଙ୍କରଙ୍କ ବିରୁଦ୍ଧରେ ଅପହରଣ ମାମଲା କରିଥିଲେ ସୁଜାତାଙ୍କ ପରିବାର। ପୋଲିସ ହରିୟାଣାରେ ରେଡ୍ କଲା। ଫେବୃଆରୀ 11 ଗୌରୀଶଙ୍କରକୁ ଗିରଫ କରି ମୁଜାଫରପୁର ଆଣିଲା। ହେଲେ ସୁଜାତା କୋର୍ଟରେ ସଫା ସଫା କହିଲେ, ସେ ସାବାଳିକା ଓ ନିଜ ଇଚ୍ଛାରେ ବାହା ହୋଇଛନ୍ତି। ଏହା ସତ୍ତ୍ୱେ ଗୌରୀଶଙ୍କରକୁ ଜେଲ୍ ପଠାଇଦେଲେ କୋର୍ଟ। ସେ ଜେଲ୍ରୁ ଫେରିବା ପରେ ଗତ ମାର୍ଚ୍ଚ 31ରେ ଶେଷ ଥର ନିଜ ସ୍ତ୍ରୀ ସହ କଥା ହୋଇଥିଲେ। ତା ପରଠୁ ହଠାତ୍ ଗାୟବ ହୋଇଯାଇଥିଲେ ସୁଜାତା। ସେ ବାରମ୍ବାର ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ ଶୁଣୁନଥିଲା। ଶେଷରେ ଭିଡିଓ କରି ପତ୍ନୀ ନ ମିଳିଲେ ଜୀବନ ହାରିବେ ବୋଲି ଚେତାବନୀ ଦେଇଥିଲେ ଗୌରୀ। ଭିଡିଓ ଭାଇରାଲ ହେବା ପରେ ପୋଲିସ ତୁରନ୍ତ ଛାନଭିନ ଆରମ୍ଭ କଲା। ସୁଜାତାଙ୍କ ଭାଇକୁ କଷ୍ଟଡିକୁ ନେଇ ପଚରା ଉଚରା କରିବାରୁ ପଦାକୁ ଆସିଥିଲା ଭୟଙ୍କର ସତ। ଭଉଣୀ ଅନ୍ୟ ଜାତିର ପୁଅକୁ ଭଲ ପାଉଥିଲା। ତେଣୁ ରାଗରେ ସେ ଓ କିଛି ସମ୍ପର୍କୀୟ ମିଶି ସୁଜାତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ମାନିଥିଲା ଭାଇ। Bureau report, OTV.